ଓମ୍ ସାଇରାମ। ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଆମ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଖଟା ମିଠା ବରକୋଳି ଆଚାର ନେଇକି ଆସିଛି। ଏବେ ମାର୍କେଟରେ ବହୁତ ବରକୋଳି ମିଳୁଛି। ଦେଖନ୍ତୁ, ମୁଁ ଏଠି 2 କେଜି ବରକୋଳି ନେଇଛି ଆଉ ତାର ଏମିତି ଡେମ୍ଫଟାକୁ ଛିଣ୍ଡେଇ ଦେବା, ଆଉ କାଳେ ଖରାପ ବରକୋଳି ଥିବ ତାକୁ ବାଛିଦେବା। ବାଛିକି ମୁଁ ଭଲସେ ଧୋଇ ଦେଇଛି 2-3 ଥର କରି, ଆଉ 1 କପ୍ ଲୁଣ ନେଇ ଆସିଛି। ଏଇଟା ଆମେ ଯଦି ମେଜରମେଣ୍ଟ କପ୍ରେ ଦେଖିବା ହାଫ୍ କପ୍ ହେବ। ଏଇଟା ଗୋଟେ ଛୋଟ ଚା କପ୍, ସେଇଥିରେ 1 କପ୍ ଲୁଣ ଆଣିଛି। ଆଉ ଲୁଣଟାକୁ ବରକୋଳିରେ ଭଲସେ ମିଶାଇଦେବା। କିନ୍ତୁ ମନେ ରଖିବେ, ପ୍ରଥମେ ବରକୋଳିକୁ ଭଲସେ ବାଛିଦେବେ, କାରଣ ବରକୋଳି ଗୁଡ଼ା ପୋକଡ଼ା ବି ଥାଏ। ବାଛି ଦେଇକି ତାପରେ ଧୋଇଦେବା ଭଲସେ। ଧୋଇ ଦେଇକି ଲୁଣ ଗୋଳେଇ ଦେବା। ଲୁଣ ଗୋଳେଇ ଦେଇକି ତାକୁ 4-5 ଦିନ ଏମିତି ଖରାରେ ଦେଇଦେବା। ବେଶୀ ଶୁଖେଇବାନି। ଏମିତି ଦେଖିବେ କଲର୍ ଚେଞ୍ଜ ହେଇଯାଇଥିବ ଆଉ ଟିକେ ଶୁଖିଲା ଶୁଖିଲା ହେଇଯାଇଥିବ। ବେଶୀ ଶୁଖେଇଲେ କ'ଣ କି ଆମେ ଯେତେବେଳେ ଆଚାର କରିବା ସେଇଟା ତେଲରେ ପଡ଼ି ତାକୁ ମାନେ ଖାଇବାକୁ ହେଲା ବେଳକୁ ବହୁତ ଦିନ ଲାଗିଯାଏ। ତେଣୁ ଏତିକି 4ରୁ 5 ଦିନ ଖରା ଦେବା, ତାପରେ ନେଇ ଆସିବା, ଆଚାର ବନେଇବା। ଦେଖନ୍ତୁ ବରକୋଳି ଗୁଡ଼ା କେତେ ସୁନ୍ଦର ମୋର ଦେଖାଯାଉଛି। ଆଉ ଏମିତି କରି କରିବେ ନା, ଆପଣଙ୍କ ବରକୋଳି ବର୍ଷେ ଉପରେ ରହିବ, କିଛି ଖରାପ ହେବନି। ତ ଆମର ଆଚାର ପାଇଁ ରେଡ଼ି ହେଇଯାଇଛି। ଚାଲନ୍ତୁ ଆଚାର ବନେଇବା। ସେଥିପାଇଁ ମସଲା ନେଇଛି ମୁଁ 20ଟା ଶୁଖିଲା ଲଙ୍କା ଆଉ ଜିରା 4 ଟି ସ୍ପୁନ୍, ମେଥି 1 ଟି ସ୍ପୁନ୍ ଆଉ ପାନମଧୁରୀ 2 ଟି ସ୍ପୁନ୍। ଆଉ ଗୁଡ଼ ମୁଁ ନେଇଛି ଏଠି ହାଫ୍ କେଜି। ଯଦି ଗୁଣ୍ଡ ଗୁଡ଼ ହେବ ତ ଆହୁରି ବଢ଼ିଆ। ଏଇଠି ଦେଖନ୍ତୁ, ତେନ୍ତୁଳିକୁ ମୁଁ 2 ଘଣ୍ଟା ଆଗରୁ ପାଣିରେ ବତୁରେଇ ରଖିଛି। ଏଇଟା ହାଫ୍ କପ୍ ତେନ୍ତୁଳି, ଆଉ ତାଙ୍କର ମଞ୍ଜିଟା ପୁରା ବାହାର କରିଦେଇଛି। ମଞ୍ଜି ନଥିଲେ ତ ବଢ଼ିଆ। ଆଉ ତାକୁ ବତୁରେଇକି ରଖିଛି। ତାକୁ ବତୁରି ଗଲା ପରେ ଭଲ କରି ଗ୍ରାଇଣ୍ଡିଙ୍ଗ କରିଦେବି ବା ଚକଟି ଦେବି। ଏଠି ଦେଖନ୍ତୁ କୋଳି ମୋର କେତେ ସୁନ୍ଦର ଦେଖାଯାଉଛି, ପୁରା ଶୁଖିଯାଇଛି। ଏବେ ଚାଲନ୍ତୁ ଆଚାର ଆରମ୍ଭ କରିବା। ପ୍ରଥମେ ମୁଁ ମସଲା ସବୁକୁ ଭାଜିଦେବି। ଏବେ ପ୍ୟାନ୍ଟା ବସେଇଦେଲି, ଚୁଲିଟା ଲଗେଇଦେବା। ତାତିଗଲାଣି ମୋର ପ୍ୟାନ୍ଟା। ପ୍ରଥମେ ଲଙ୍କାକୁ ଭାଜିଦେବା। ସବୁ ମସଲାକୁ ଅଲଗା ଅଲଗା କରି ଭାଜିବା। ଲଙ୍କା ଟିକେ ଭାଜିବାକୁ ଟାଇମ୍ ଲାଗେ। ଲଙ୍କା ଭାଜି ହେଇଗଲା ପରେ ଜିରାକୁ ସେଇଥିରେ ଭାଜିଦେବା। ଲଙ୍କା ଜିରାକୁ ଏକା ସାଙ୍ଗେ ଭାଜିଦେବା। ଜିରା ଭାଜି ହେଇଗଲେ ତ ଟିକେ ବାସ୍ନା ଆସିବ। 1ରୁ 2 ମିନିଟ୍ ଭିତରେ ଜିରାଟା ହେଇଯିବ। ବାସ୍, ତା କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେବା। ଏବେ ପାନମଧୁରୀ ଭାଜିଦେବା। ବାସ୍, ପାନମଧୁରୀ ମୋର ହେଇଗଲାଣି, ତାକୁ କାଢ଼ିକି ବି ଥଣ୍ଡା କରିଦେବି। ଏବେ ମେଥିକୁ ଭାଜିଦେବା। ସବୁ ମସଲା ଭାଜିଲା ବେଳେ ଟିକେ କଲର୍ ଚେଞ୍ଜ ହେଇକି ବାସ୍ନା ଆସିଲେ ଆପଣମାନେ ଜାଣିପାରିବେ ଭଜାଟା ହେଇଯାଇଛି। ତାପରେ କାଢ଼ିଦେବେ। ବାସ୍, ମେଥିକି ଏବେ କାଢ଼ିଦେବା। ଏବେ ସେଇ ପ୍ୟାନ୍ରେ ମୁଁ ତେଲକୁ ଗରମ କରିଦେବି। ଏଠି ମୁଁ 250 ml ତେଲ ନେଇଛି। ତେଲକୁ ଭଲସେ ଗରମ କରିଦେବା, ଯେମିତି ତେଲଟାରୁ ଧୂଆଁ ବାହାରିବ। ତେଲରୁ ଧୂଆଁ ବାହାରିଗଲେ ସୋରିଷ ତେଲର କଞ୍ଚା ସ୍ମେଲଟା ପଳେଇବ। ଆଉ ସେଇ ତେଲରେ ଆମେ ଯେତେବେଳେ ଆଚାର କରିବା, ସେ ଆଚାରଟା ବହୁତ ଦିନ ଯାଏ ରହିବ। ଦେଖନ୍ତୁ, ଧୂଆଁ ବାହାରିଗଲା। ମୁଁ ସେ ତେଲଟାକୁ ଥଣ୍ଡା କରିଦେଲି। ତେଲଟା ଥଣ୍ଡା ହେଲା ପରେ ଆଚାରରେ ପଡ଼ିବ। ଏବେ ମସଲା ସବୁକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ସବୁ ମସଲାକୁ ଅଲଗା ଅଲଗା କରି ଗ୍ରାଇଣ୍ଡିଙ୍ଗ କରିଛି। ଆଗ ଜିରା ଲଙ୍କା ଗୁଣ୍ଡ କରିଛି, ତାପରେ ପାନମଧୁରୀ, ଲାଷ୍ଟକୁ ମେଥିକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଗୁଡ଼କୁ ମେଲ୍ଟ କରିଦେବା। ଆଉ ଯେଉଁଥିରେ ମୁଁ ମେଲ୍ଟ କରିବି ସେଇଥିରେ ହିଁ ଆଚାର କରିବି। ଆଉ ଆଚାର କରିବା ପାଇଁ ଗୋଟେ ବଡ଼ ଜାଗାଟା ନେବେ। ମୁଁ ଏଠି ଗୋଟେ ବଡ଼ କଡ଼େଇ ନେଇଯାଇଛି। ଆଉ ଯଦି ମାନେ ଗୁଣ୍ଡ ଗୁଡ଼ ମିଳିବ ତ ଆହୁରି ବଢ଼ିଆ, କି ପାଣିଆ ଗୁଡ଼ ମିଳିବ ସେଇଟାରେ ବଢ଼ିଆ ହେବ। ଏଇ ଗୁଡ଼ଟାକୁ ମୋତେ ଟିକେ ଗୁଣ୍ଡ କରିବାକୁ ପଡ଼ିଲା। ଏମିତି ଲୋ ଫ୍ଲେମ୍ରେ ଗୁଡ଼ଟାକୁ ଆମେ ମେଲ୍ଟ କରିବା। ଆଉ ମଝିରେ ମଝିରେ ପିଠା ଖଡ଼ିକାରେ ମୁଁ ତାକୁ ଟିକେ ଗୁଣ୍ଡ କରିଦେଉଥିବି। ଦେଖନ୍ତୁ, ଗୁଡ଼ଟା ମୋର ମେଲ୍ଟ ହେଇଗଲାଣି। ଏବେ ସେଥିରେ ମୁଁ ତେନ୍ତୁଳିକୁ ଯେଉଁ ଚକଟି ରଖିଛି ତାକୁ ସେଥିରେ ମିଶାଇ ଦେଉଛି। ଏବେ ମିଶାଇକି ଆମେ ଭଲସେ ଗୁଡ଼କୁ ଗୋଳେଇ ଦେବା। ଗୁଡ଼ଟା ସେଇଥିରେ ପାଗ ହେଇଯିବ। ଆଉ ପାଗଟାକୁ ମନେ ରଖିବେ, ଟାଣ ପାଗ କରିବେନି, କାରଣ ଆମର କିଛି ପାଗ କରିବାର ନାହିଁ। ଖାଲି ଯେଉଁ ତେନ୍ତୁଳିର ରସ ଦେଲେ ପାଣି ଅଂଶ ଅଛି ସେ ଟିକେ ମରିକି ଗୁଡ଼ ଟିକେ ବହଳିଆ ବହଳିଆ ହେଇଗଲେ ଆମେ ସେଇଥିରେ କୋଳିକୁ ମିଶାଇବା। ମୁଁ ଦେଖାଇ ଦେଉଛି ମୋର କେମିତି କରୁଛି। ଦେଖନ୍ତୁ, ମୋର ପ୍ରାୟ ହେଇ ଆସିଲାଣି। ଗୁଡ଼ଟା ଟିକେ ବହଳିଆ ହେଇଗଲାଣି ବା ଟିକେ ଅଠାଳିଆ ଅଠାଳିଆ ହେଇ ଆସିଲାଣି।
ଏବେ ଆମେ ସେଥିରେ କୋଳିକୁ ମିଶାଇଦେବା। ଆଉ କୋଳିକୁ ମିଶାଇକି ଭଲ କରି ଗୋଳେଇ ଦେବା। ଆଉ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିଥିବେ। ଆଉ ଲୋ ଫ୍ଲେମ୍ରେ ସବୁ ମସଲା ବି ମିଶାଇବା। ଏବେ ସବୁ ମସଲାକୁ ମୁଁ ମିଶାଇ ଦେଉଛି। ମିଶାଇକି ଭଲସେ ଗୋଳେଇ ଦେବି। ଭଲସେ ଗୋଳେଇ ସାରିଲିଣି। ଆଉ ଚୁଲିଟାକୁ ମୁଁ ବନ୍ଦ କରିଦେଇଛି। ଆଉ ସେଇଥିରେ ମୁଁ ଥଣ୍ଡା କରି ରଖିଥିବା ସୋରିଷ ତେଲକୁ ମିଶାଇ ଦେଲି। ମିଶାଇକି ଭଲସେ ଗୋଳେଇ ଦେବା। ବାସ୍, ଆମ ଆଚାର ରେଡ଼ି ହେଇଗଲା। ତାକୁ ଆଉ ଗୋଟେ ଜାଗାକୁ ମୁଁ ଢାଳି ଆଣିଛି। ଆଉ ସେଇଥିରେ ମୁଁ କପଡ଼ା ବାନ୍ଧିକି 4ରୁ 5 ଦିନ ଖରା ଦେବି।
ଆପଣମାନେ ସବୁବେଳେ ମନେ ରଖିବେ, ଆଚାରଟା ହେଇଗଲା ପରେ ବି 4-5 ଦିନ ଖରା ଦେବେ। ତାପରେ ସେ ଆଚାରଟା 15 ଦିନ ପରେ ଖାଇବା ପାଇଁ ରେଡ଼ି ହେଇଯିବ। ଆଜିକାର ଆଚାର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ ସେୟାର କରିବାକୁ ଭୁଲିବେନି। ନମସ୍କାର।